ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ମୋ ପଛପଟେ ଯେଉଁ ବଣ୍ଡଲ ବଣ୍ଡଲ ଟଙ୍କା ଆପଣ ଦେଖୁଛନ୍ତି, ଇଏ ଆପଣ ଏଥିରୁ ଦେଖିପାରୁଥିବେ ଲକ୍ଷେ କି 2 ଲକ୍ଷ ନୁହେଁ, ଇଏ 99,50,000 ଟଙ୍କା ଜବତ କରିଛି ଏୟାରପୋର୍ଟ ଥାନା। ଏବଂ ଏସବୁ ଟଙ୍କା କେଉଁଠୁ ଜବତ ହେଲା? ଏସବୁ ଟଙ୍କା ହେଉଛି କମଳ ଶାହ ନାମକ ଜଣେ କରଞ୍ଜିଆର ବ୍ୟବସାୟୀଙ୍କର। ଏବଂ ସେ ବ୍ୟବସାୟୀଙ୍କୁ କୁହାଯାଇଥିଲା କି 1 କୋଟି ଟଙ୍କା ଯଦି ସେ ଦେବେ, ତାହେଲେ ତାଙ୍କୁ ଆକାଉଣ୍ଟରେ 1.5 କୋଟି ଟଙ୍କା ସେ ପାଇପାରିବେ। ଏଇଭଳି କହିକି ବ୍ୟବସାୟୀଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ଏବଂ ଭୁବନେଶ୍ୱର ଡକାଯିବା ପରେ ଅଙ୍ଗାଡ଼ିଆ ସ୍କିମ୍, ଯେଉଁଟାକୁ ହାୱଲା ବିଜନେସ୍ ବୋଲି ବି କୁହାଯାଏ, ହାୱଲାରେ ଏସବୁ ଟଙ୍କାକୁ 1.5 କୋଟି ଟଙ୍କା କରାଯାଇଥାନ୍ତା। ଏବଂ ଏଥିରେ କିଛି ପୁଲିସ ବାଲା ବି ରାକେଟରେ ସମ୍ପୃକ୍ତ ଥିଲେ। 3 ଜଣ ପୁଲିସ ବାଲା ଏଥିରେ କନେଷ୍ଟବଳ ଏଥିରେ ଧରା ପଡ଼ିଛନ୍ତି। ଏବଂ ଏଇ 3 ଜଣ କନେଷ୍ଟବଳ ପୁଲିସକୁ ଡକେଇଥିଲେ କି ବେଟିଂ ହେଉଛି କହିକି ଡକେଇଥିଲେ। ଏବଂ ପ୍ରକୃତରେ ବେଟିଂ କହିକି ନିଜେ ଖସିବା ପାଇଁ ଉଦ୍ୟମ କରୁ କରୁ ଶେଷରେ ପୋଲ୍ ଖୋଲିଗଲା ଏବଂ ହାୱଲାରେ ଏସବୁ ଟଙ୍କା କେମିତି କୋଟିଏ ଟଙ୍କାକୁ 1.5 କୋଟି କରାଯାଇଥାନ୍ତା, ସେଇ କଥା ସାମ୍ନାକୁ ଆସିଲା। ଏବେ ଯାହା ଜଣାପଡ଼ୁଛି, 9 ଜଣ ଟୋଟାଲ ଗିରଫ ହେଇଛନ୍ତି। ଏ 9 ଜଣଙ୍କ ଭିତରୁ 3 ଜଣ ପୁଲିସ ବାଲା ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ଦୁଇ ଜଣ ହେଉଛି ଭୁବନେଶ୍ୱର ୟୁପିଡ଼ିର ଧରା ପଡ଼ିଛନ୍ତି ଏବଂ ଆଉ ଜଣେ କଟକର ବୋଲି ଜଣାପଡ଼ୁଛନ୍ତି। ଏବଂ ଟୋଟାଲ 9 ଜଣ ଆରେଷ୍ଟ ହେଇଛନ୍ତି। କୁହାଯାଉଛି ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଏ 1 କୋଟି ଟଙ୍କାକୁ 1.5 କୋଟି ଟଙ୍କା କରାଯାଇଥାନ୍ତା। ଏବଂ ଏଇଟା ଅଙ୍ଗାଡ଼ିଆ ଆମେ ନେଟ୍ରେ ମଧ୍ୟ ଦେଖୁଥିଲୁ ଏବଂ ଡିସିପିଙ୍କର କହିବା କଥା ଥିଲା, ଏ ଅଙ୍ଗାଡ଼ିଆ ମାନେ ହେଉଛି କି ୱାନ୍ ଟାଇପ୍ ଅଫ୍ ହାୱଲା ଏବଂ ଏମାନେ ହେଉଛନ୍ତି ହାୱଲାର ହାୱଲାଦାର ଅଫ୍ ଇଣ୍ଡିଆ। ଏବଂ ଏସବୁ ଟଙ୍କା ମାନେ ସେମାନେ ଟଙ୍କାକୁ କୋରିଅର କରିଥାନ୍ତି, ଯେଉଁ ବ୍ୟବସାୟୀମାନଙ୍କୁ କିଛି ଟଙ୍କା ଚାହୁଁଥିଲେ ସେମାନେ ଏଇସବୁ ଟଙ୍କା ପଠାଇଥାନ୍ତି। ତେଣୁ ନିହାତି ଭାବରେ ଗୋଟେ ଜଣେ ବ୍ୟବସାୟୀ, କେନ୍ଦୁଝରର ବ୍ୟବସାୟୀ ଭୁବନେଶ୍ୱରକୁ ଆସିଥିଲେ, 1 କୋଟି ଟଙ୍କାକୁ 1.5 କୋଟି ଟଙ୍କା ପାଇବା ଆଶାରେ ସେ ଆସିଥିଲେ ଏବଂ ତା ସିଏ ଶେଷରେ ଶିକାର ହେଲେ, ଏ ଅଙ୍ଗାଡ଼ିଆ ଗ୍ୟାଙ୍ଗର ଶିକାର ହେଲେ ଏବଂ ଯେଉଁଥିରେ ପୋଲିସ ବାଲାଙ୍କର ଇନଭଲଭମେଣ୍ଟ ଅଛି। ଏବଂ ଏ 3 ଜଣ କନେଷ୍ଟବଳ ଏଥିରେ ଆରେଷ୍ଟ ହେଇଛନ୍ତି। ଏବେ ପୋଲିସ ଖୋଲତାଡ଼ କରୁଛି, ଆଉ 50,000 ଟଙ୍କା ଧରିକି ଯିଏ ଫେରାର ହେଇଯାଇଛି ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଏ ଗ୍ୟାଙ୍ଗର ଯେ ମାଷ୍ଟର ମାଇଣ୍ଡ ପ୍ରଶାନ୍ତ ପଣ୍ଡା ନାମକ ଜଣେ ଯୁବକ ଅଛି, ସେ ପୁରୀର, ସିଏ ହେଉଛି ପୁରା ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ତାକୁ ମଧ୍ୟ ସେ ଧରାଯାଇଛି। ତାକୁ ପଚରା ଉଚରା କଲା ପରେ ତାଠୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ, ପ୍ରକୃତରେ ଏସବୁ ଟଙ୍କା ସେ କେଉଁଠୁ, ସେ କାହିଁ ଏସବୁ ଏ କେମିତି ଅଙ୍ଗାଡ଼ିଆ ପ୍ଲାନ୍ଟା କେବେଠୁ ସେ ଜାଣିଲା ଏବଂ ଏଇ କେତେ ଜଣଙ୍କୁ ଏଭଳି ସେ ଠକିଛି, କେତେ ଜଣଙ୍କୁ ସେ ଟଙ୍କାକୁ 1 କୋଟି ମାନେ ଟଙ୍କାକୁ ଡବଲ କରିଦେବା କହିକି ଏଭଳି ଠକି ଆସିଛି। ଏବେ ପଚରା ଉଚରା ପରେ ସବୁ ଜିନିଷ ସାମ୍ନାକୁ ଆସିବ। ଆପଣ ଦେଖୁଛନ୍ତି ଏଇ ବଣ୍ଡଲ ବଣ୍ଡଲ ଟଙ୍କା, ଯେଉଁଟାକି ଜଣେ ବ୍ୟବସାୟୀଙ୍କର ଏବଂ 99,50,000 ଟଙ୍କା, ଏସବୁ ଟଙ୍କା ଧରାପଡ଼ିଛି। ଗତକାଲି ଏଇ କାରବାର, ଏଇ ଡିଲ୍ ହେଉଥିଲା ଏବଂ ବ୍ୟବସାୟୀ ଜଣଙ୍କୁ ଭୁବନେଶ୍ୱରକୁ ଡକାଯାଇ ଏଭଳି ଏକ ଅଙ୍ଗାଡ଼ିଆ ସ୍କିମ୍ ମାଧ୍ୟମରେ 1.5 କୋଟି ଟଙ୍କା ପାଇବାର ଯୋଜନା କରାଯାଇଥିଲା ଏବଂ ତାପରେ ତାଙ୍କୁ ଠକାଯାଇଥିଲା। ଏଭଳି ଏକ ତାପରେ ଏଥିରେ ସବୁଠୁ ବଡ଼ କଥା ହେଲା ପୁଲିସ ବାଲାଙ୍କର ଇନଭଲଭମେଣ୍ଟ ରହିଛି ଏବଂ ଭୁବନେଶ୍ୱର ୟୁପିଡ଼ିର 2 ଜଣ ପୋଲିସ ବାଲା ଥିଲେ ଏବଂ କଟକର ଜଣେ ପୋଲିସ ବାଲା ଏଥିରେ ମଧ୍ୟ ଥିଲେ। ତେଣୁ ଏଇ କନେଷ୍ଟବଳ ସେମାନେ ବେଟିଂ ଥିବା କହିକି ପୋଲିସକୁ ଡକେଇଥିଲେ ଏବଂ ବେଟିଂର ଖୋଲତାଡ଼ କରୁ କରୁ ଜଣାପଡ଼ିଲା ଏଇଟା ଗୋଟେ ଅଙ୍ଗାଡ଼ିଆ ବା ହାୱଲା ସ୍କିମ୍ ଏବଂ ହାୱଲା ସ୍କିମ୍ରେ ପୋଲିସ ବାଲାଙ୍କର ଇନଭଲଭମେଣ୍ଟ ମଧ୍ୟ ରଖିଛି। ଏବେ ପୋଲିସର ଇନଭଲଭମେଣ୍ଟ ହାୱଲା ଟଙ୍କା କାରବାରରେ ଜଣାପଡ଼ିବା ପରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ ଅତୀତରେ ପୋଲିସର ଇନଭଲଭମେଣ୍ଟ ବ୍ରାଉନ୍ ସୁଗାର କାରବାରରେ ଆସିଥିଲା, ପୋଲିସର ଇନଭଲଭମେଣ୍ଟ ଅନେକ ଗୁଡ଼ିଏ ଚୋରା କାରବାରରେ ଆସିଥିଲା। ଏବେ ପୋଲିସର ଇନଭଲଭମେଣ୍ଟ ଆସିଲାଣି, ହାୱଲା ଟଙ୍କା ସ୍କିମ୍ରେ ମଧ୍ୟ ଠକେଇର କଥା ସାମ୍ନାକୁ ଆସିଲାଣି। ତେଣୁ ଦେଖିବାର କଥା ହେଉଛି ଏସବୁ ଟଙ୍କା ତ ଜବତ ହେଇଛି, ସମ୍ପୃକ୍ତ ଲୋକଙ୍କୁ ତ ବ୍ୟବସାୟୀଙ୍କୁ ତ ଟଙ୍କା ଫେରାଇ ଦିଆଯିବ, କିନ୍ତୁ ଏଇଠି ଦେଖ ଦେଖ ଦେଖ।
ଯେ ମୁଁ ସେତେବେଳେ ବି କହିଲି ମୋର ରୋଡ଼ ସିମେଣ୍ଟ ଦୋକାନ ଅଛି ଏବଂ ମହେଶ୍ୱର ସାହୁଙ୍କର ରୋଡ଼ ସିମେଣ୍ଟ ଦୋକାନ ଅଛି ଢେଙ୍କିକୋଟରେ। ତାଙ୍କ ସହିତ ମୋର ବ୍ୟବସାୟିକ ସମ୍ପର୍କ, ରେଗୁଲାର ମୋଠୁ ମାଲ ନିଅନ୍ତି, ଦିଅନ୍ତି, ଆମେ ଏମିତି ବେପାର ଚାଲେ। ମହେଶ୍ୱର ସାହୁ ତାଙ୍କର ଗୋଟେ NGO ସଂସ୍ଥା ଅଛି। ତ ଯେତେବେଳେ ସେ ମୋତେ କହିଲେ ରେଗୁଲାର ଯେ ସାହୁ, ମୋର ଗୋଟେ NGO ସଂସ୍ଥା ଅଛି, ମୋର କିଛି ମାନେ କିଛି ପଇସା ଆପଣ ଦେଲେ ସେ ମୋର ପଇସା କିଛି ଅଧିକା ଆସିବ, ଆପଣ ନିଅନ୍ତୁ। ମୁଁ ତାଙ୍କ କଥାରେ ଭରସା କଲି ନାହିଁ। ତେଣୁ ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ସାଙ୍ଗରେ ଯିବି, ଚାଲନ୍ତୁ। ମୁଁ ମୋ ଗାଡ଼ି ନେଇକି ତାଙ୍କ ସାଙ୍ଗରେ ବସି, ସେ ମୋ ସାଙ୍ଗରେ ବସିକି ଆସିଲେ, ସାଙ୍ଗରେ ଡ୍ରାଇଭର ଆସିଲେ।
ଆସିଲା ପରେ ମୁଁ ସାଙ୍ଗକୁ କହିଥିଲି ଗନମ୍ୟାନ୍ ବି ନେଇକି ଯିବା। ସେ କହିଲେ ନାଇଁ, ଗନମ୍ୟାନ୍ ଦରକାର ନାହିଁ, ଆପଣ ଆସନ୍ତୁ। ଆସିଲା ପରେ ସେ ଯେଉଁ ଜାଗାକୁ ନେଇକି ମୋତେ ପହଞ୍ଚେଇଲେ, ସେଠି 4-5 ଜଣ ଲୋକ ଥିଲେ। ମୋତେ ତାପରେ ଘେରିଗଲେ। ଯେତେବେଳେ ଘେରିଗଲେ, ମୁଁ ସେତେବେଳେ ବାଥରୁମ୍କୁ ଆସିକି ପୋଲିସକୁ ମୋର ସାଙ୍ଗକୁ ଗୋଟେ ଫୋନ୍ କଲି। ସେ ପୋଲିସକୁ ଫୋନ୍ କଲେ, ପୋଲିସ ଆସିକି ମୋତେ ଉଦ୍ଧାର କଲେ। ସିଏ ନାଇଁ, ସିଏ ତାର ସେତିକି ପାଇଥାନ୍ତା ବୋଲି ମୋତେ କହିଲା। ସିଏ ତାର 1.5 କୋଟି ଟଙ୍କା ପାଇଥାନ୍ତା, ମୋତେ ଦେବାର ନଥିଲା ଆଜ୍ଞା। ମୋତେ କ'ଣ ପାଇଥାନ୍ତା? ମୋତେ ଯେହେତୁ ତା ସହିତ ବ୍ୟବସାୟ ସମ୍ପର୍କ ଥିଲା ଏବଂ ତା ସହିତ ଦୀର୍ଘ 10 ବର୍ଷ 8 ବର୍ଷ ହେଲା କାମ ଚାଲୁଥିଲା।
ଫାଇଦା ନଥିଲା?
ନାଇଁ, ଫାଇଦା ନଥିଲା ଆଜ୍ଞା, ଫାଇଦା ଥିଲା ଆଜ୍ଞା। ସିଏ ମୋତେ କହୁଥିଲା ମୋର କାମ ହେଲେ 3-4 ଲକ୍ଷ ଟଙ୍କା ଦେବି ଆପଣଙ୍କୁ କହିଲା। ମୁଁ ତାକୁ
କୋଟି ଟଙ୍କାରେ 3-4 ଲକ୍ଷ ପାଇଁ କୋଟି ଟଙ୍କା ଦେବେ?
ନାଇଁ, ସାଙ୍ଗେ ସିଏ କହିଲା ସାଙ୍ଗେ ସାଙ୍ଗେ ଦେଖେଇଦେଲେ ଏବଂ 10-15 ମିନିଟ୍ରେ ପଇସା ପଳେଇ ତା ଆକାଉଣ୍ଟକୁ ଆସିବ, ସିଏ ମୋତେ ଦେଇଦେବ, ଏତିକି ମୋତେ କହିଥିଲେ। ମୁଁ ନାଇଁ, ମୁଁ ତାକୁ ସେଇପାଇଁ ତାକୁ ଭରସା କଲି। ମୁଁ ଯେତେବେଳେ ନେଇକି ଆସିଲି, ମୁଁ ତାପରେ ଆଉ ଜାଣିନି କିଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି।
ସେ ଯେଉଁ ଦିଲ୍ଲୀପ?
ମୁଁ ଆଉ କାହାକୁ ଚିହ୍ନିନି। ମୁଁ ବାଥରୁମ୍ ଯାଇଥିଲି। ମୁଁ ବାଥରୁମ୍ ଗଲା ପରେ ସେମାନେ କିଏ କହିଲେ ପୋଲିସ ଆମେ ଆସିବୁ ବୋଲି କହି, ପୋଲିସ ଆସିବୁ କହିକି ତାପରେ ଘେରିଲେ ତାଙ୍କୁ। ସେତେବେଳେ ମୁଁ ଜାଣିଲି। ମୁଁ ଜାଣିନି କେତେ ନେଲେ, କିସ ନେଲେ, ମୁଁ କେହି ଜାଣିନି। ମୋର ଯେତିକି ନୋଟ୍ ଥିଲା, ପୋଲିସ ମୋତେ ସେତିକି ନୋଟ୍, 40 ନୋଟ୍ ଦେଲେ।
କ'ଣ 50,000 ନାହିଁ ତା ଭିତରେ?
ଆଜ୍ଞା?
50,000 ନାହିଁ ତା ଭିତରେ?
ନାଇଁ, ମୋର ସେତିକି ଅଛି ମୋତେ କହିଲେ।
ସେତିକି ଅଛି?
ଆଜ୍ଞା।
ନା କିଏ ନେଇଯାଇଛି, କାହାକୁ ସେଟିଂ କରିଛି?
ନାଇଁ, ମୁଁ ଯେତେବେଳେ ଦେଖିଲି ସାଦା ପୋଷାକ କିଛି ଲୋକ ପହଞ୍ଚିଛନ୍ତି, ମୁଁ
ପୋଲିସ ଫୋନ୍ କରିକି ଡାକିଲା।
ଶୁଣନ୍ତୁ ଭାଇନା, ଫାଷ୍ଟରେ ଆପଣଙ୍କର ହେଲା ପୋଲିସ ଗଲା ରେଡ୍ କରିବା ପାଇଁ ଗଲା, ରେଡ୍ କଲା ଭିତରେ ଆପଣଙ୍କ ଭିତରେ କିଛି କଥା ହେଲା, ପଛେ ଟଙ୍କା କଥା
ନାଇଁ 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 ନାଇଁ
କେମିତି ଆସିଲେ?
ନାଇଁ, ମାନେ ଆମେ କାହାକୁ ଡାକିଲେ? ମାନେ ମୁଁ ବାଥରୁମ୍ ଯେତେବେଳେ ଦେଖିଲି 4-5 ଜଣ ଲୋକ ସାଦା ଡ୍ରେସ୍ରେ ପହଞ୍ଚିଗଲେ, ସାଦା ଡ୍ରେସ୍ ପହଞ୍ଚିଗଲେ, ମୋବାଇଲ ଫୋବାଇଲ ଛଡ଼େଇଲେ, ସେତେବେଳେ ମୁଁ ଇମିଡ଼ିଏଟ୍ ମୋ ସାଙ୍ଗକୁ ଫୋନ୍ କଲି। ମୁଁ କହିଲି ପୋଲିସକୁ ଡାକି ଦିଅନ୍ତୁ, ଏଠି ପ୍ରୋବ୍ଲେମ୍ ହେଉଛି। ନାଇଁ, ମୁଁ ଫୋନ୍ କଲି ଯେ ଏଇ ଆପଣଙ୍କର ଓୟୋ ହୋଟେଲ ପାଖରେ, ସେ କ'ଣ ହୋଟେଲରେ ଆମେ ଅଛୁ। ଆଜ୍ଞା, ମୋ ସାଙ୍ଗକୁ ମୋ ସାଙ୍ଗକୁ ଜଣେ ଫୋନ୍ କଲି, ବନ୍ଧୁକୁ।
ସାର୍। କେଉଁ ସାଙ୍ଗ? ସାଙ୍ଗ ନାଁ କ'ଣ?
ଆଜ୍ଞା।
ସାଙ୍ଗ ନାଁ କ'ଣ?
ଆଜ୍ଞା।
ସାଙ୍ଗ ନାଁ କ'ଣ? ସାଙ୍ଗ ନାଁ?
ନାଇଁ ନାଇଁ ନାଇଁ, ଆଜ୍ଞା।